ଆଣ୍ଠେଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆରମ୍ଭ ହୋଇପାରିଲାନି 25,000 ପ୍ରକଳ୍ପ। 23,000 ପ୍ରକଳ୍ପ ଏବେ ବି ଅଧା ପନ୍ତରିଆ। ଡିଜିଟାଲ ଭିତ୍ତିଭୂମି, ବିଜ୍ଞାନ କେନ୍ଦ୍ର, ଦକ୍ଷତା ବିକାଶ ଆଦି କ୍ଷେତ୍ରର ବିକାଶ ହେବ। ଆଧୁନିକ, ସଶକ୍ତ, ପ୍ରଗତିଶୀଳ ଓ ସଂସ୍କୃତି ସଚେତନ ରାଜ୍ୟ ହେବ ଓଡ଼ିଶା। ଗାଁ ବିକାଶରେ ବୁଷ୍ଟର ଡୋଜ୍ ଦେବାକୁ ପୂର୍ବ ସରକାର ଆରମ୍ଭ କରିଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। 2024 ନିର୍ବାଚନ ପୂର୍ବରୁ 2023ରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଯୋଜନା ସଫଳ ହେବା ପୂର୍ବରୁ ଆଣ୍ଠେଇ ପଡ଼ିଛି ଅଧା ରାସ୍ତାରେ। ସରକାରୀ ତଥ୍ୟ କହୁଛି, 2023-24 ବର୍ଷରେ 314 ବ୍ଲକ ପାଇଁ 90,624 ପ୍ରକଳ୍ପକୁ ମିଳିଥିଲା ମଞ୍ଜୁରୀ। ହେଲେ ସେଥିରୁ ଶେଷ ହୋଇଛି ମାତ୍ର 42,400ଟି ପ୍ରକଳ୍ପ। ଅର୍ଥାତ୍ ଏବେ ବି 25,000ରୁ ଅଧିକ ପ୍ରକଳ୍ପ ଭୂଇଁରୁ ଉଠିନି। 23,000ରୁ ଅଧିକ ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇପଡ଼ିଛି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଜନସନ୍ତୋଷ।
ନୂଆ ସରକାର ବର୍ତ୍ତମାନ ନୂତନ ଯୋଜନା ତ କିଛି କରୁନାହାନ୍ତି, କେବଳ ନାମ ବଦଳାଇବାରେ ବ୍ୟସ୍ତ। ତାକୁ ବିକଶିତ ଗାଁ ବିକଶିତ ଓଡ଼ିଶାର ନାମ ଦେଇ ବର୍ତ୍ତମାନ ଅର୍ଥ କାଟଛାଣ୍ଟ କରି ଲୋକମାନଙ୍କର ବିକାଶକୁ ଗୁରୁତ୍ୱ ନ ଦେଇ କେବଳ ପ୍ରଚାର ପ୍ରସାରରେ ଲାଗିଛନ୍ତି, ନହେଲେ ଆଉ କିଛି ନୁହେଁ।
ପଇସା ପତ୍ର ବ୍ୟବସ୍ଥା ଆଜ୍ଞା, ସରକାର ତ ପରିବର୍ତ୍ତନ ହେଇଗଲେ। ସେତେବେଳେ ତ ଯେଉଁ ସରକାର ଦେଇଥିଲେ ମନ୍ଦିରର ବିକାଶ ପାଇଁ, ଆଉ ଠାକୁରଙ୍କ ଇଚ୍ଛା, ଆଉ ତ ଇଏ ଶୁଣିବାର ନାହିଁ, ବିଲକୁଲ ନାଁ ଗନ୍ଧ ଶୁଣିବାର ନାହିଁ। ପଇସା ଆଜ୍ଞା ତ ପାଇଲା ବେଳକୁ ଏତେ ଦିନ ଯାଉଛି, କାହିଁ ଦିନ କାମ କରିସାରିଲା ପରେ ବି ପଇସା ନାହିଁ।
ଏବେ ଆମେ ଚାହୁଁଛୁ ଏ ସରକାରଙ୍କୁ ଆମେ ଅନୁରୋଧ ରଖିବୁ ଯେ କି ଆଉ କିଛି ଅନୁଦାନ ଦେଲେ ଏସବୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଯାହା ରହିଛି ପୁରୁଣା ବର୍ଷର ବା ପୁରୁଣା ପ୍ରୋଜେକ୍ଟର, ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ଆମେ ସେଇ ହିସାବରେ ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ।
ସେପଟେ ସରକାର ବଦଳିବା ପରେ ବଦଳିଛି ଯୋଜନାର ନାଁ। ହେଲେ ଅସମ୍ପୂର୍ଣ୍ଣ ଅଧା ପଡ଼ିଥିବା ପ୍ରକଳ୍ପର ଭବିଷ୍ୟତ ଏବେ ବି ସନ୍ଦେହ ଘେରରେ। ପଞ୍ଚାୟତରାଜ ବିଭାଗ କହୁଛି, ପୂର୍ବ ଯୋଜନାରେ ଯେଉଁଠି 20% ଅର୍ଥ ଖର୍ଚ୍ଚ ହୋଇଛି ତାହାକୁ ଚାଲୁ ରଖିବେ ସରକାର। କିନ୍ତୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବାକି ପ୍ରକଳ୍ପ ହେବ କି ନା ଦ୍ୱନ୍ଦ୍ୱ ହଟୁନି। ଏହାର ଉତ୍ତର ବି କାହା ପାଖରେ ନାହିଁ। ସେପଟେ ଅଧା ପନ୍ତରିଆ କାମକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
ଯେଉଁ କାମ 20% ଉପରକୁ ଆରମ୍ଭ ହୋଇଯାଇଛି, ଅନଗୋଇଂ, ସେଇଟା କଣ୍ଟିନ୍ୟୁ ହେବ। Not started କାମ ଗୁଡ଼ା ଆଉ ସେଇଟା ବନ୍ଦ କରିବେ, ସେ ପଇସାଟା ବୋଧେ ମୁଭ୍ ହେବ ବିକଶିତ ଗାଁ ବିକଶିତ ଓଡ଼ିଶାକୁ। ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯାହା ଦରକାର ସରକାର ସେ ଅନୁସାରେ ପଦକ୍ଷେପ ନେବା ଦରକାର।
ସେ ପ୍ରୋଜେକ୍ଟଟା, ସେ ଯୋଜନାଟା କେବଳ ବିଜୁ ଜନତା ଦଳର ଠିକାଦାରମାନଙ୍କୁ ପୋଷିବା ପାଇଁ। 10 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଦେଇଦେବେ, ତାଙ୍କ ଲୋକ ଗୋଟେ ଠିକାଦାର ହେବ, 3-4 ଲକ୍ଷ ଟଙ୍କାର କାମ କରିବ, ବାକି ପଇସା ସେ ତା ପକେଟକୁ ଯିବ ଏବଂ ସେ ପଇସାରେ ନିର୍ବାଚନ ଲଢ଼ିବ।
ବଦଳୁଛି ସରକାର, ବଦଳୁନି ଗାଁ ବିକାଶର ଚିତ୍ର। ଆଜି ବି ରାସ୍ତା, ବିଜୁଳି, ପିଇବା ପାଣି ଭଳି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହଜାର ହଜାର ଗାଁ। ଆଉ କେତେ ଯୋଜନା ଆରମ୍ଭ ହେଲେ ଗାଁରେ ବିକାଶର ଗାଡ଼ି ଗଡ଼ିବ ତାକୁ ଅପେକ୍ଷା। କ୍ୟାମେରା ପର୍ସନ ବିନୟ ରାଜେନ୍ଦ୍ରଙ୍କ ସହ ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.